ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ, ଇମ୍ପୋର୍ଟାଣ୍ଟ ହେବ। ଏହି ଭିଡ଼ିଓରେ ସାଧାରଣତଃ ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ପ୍ରତ୍ୟେକ ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ଆମର ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ ହୋଇଥାଏ। ଗୋଟେ ହେଉଛି ଏଲିମେଣ୍ଟାରୀ, ଗୋଟେ ହେଉଛି ସେକେଣ୍ଡାରୀ। ଏବଂ ଏଇ ଏକାଡେମିକ୍ କ୍ୟାଲେଣ୍ଡର ହେଉଛି ଗୋଟିଏ ସେକ୍ସନ୍ ପାଇଁ ପ୍ରସ୍ତୁତ ହୋଇଥାଏ, ଅର୍ଥାତ୍ ଗୋଟିଏ ବର୍ଷ ପାଇଁ ପ୍ରସ୍ତୁତ ହୋଇଥାଏ, ଯେଟା 2000 ବର୍ତ୍ତମାନ ଯେଉଁ ଆମର ଚାଲିବ ସେକ୍ସନଟା 2025 ଆଉ 26 ସେକ୍ସନ୍ ଚାଲିବ। ତେଣୁ ଏକାଡେମିକ୍ କ୍ୟାଲେଣ୍ଡରଟା ସାଧାରଣତଃ ଏପ୍ରିଲ 1ରୁ ଆରମ୍ଭ ହୋଇକି ଆପଣମାନଙ୍କର ହେଉଛି ମାର୍ଚ୍ଚ 31 ପର୍ଯ୍ୟନ୍ତ ସିଏ ହେଉଛି ଆପଣମାନଙ୍କର ଯାଇଥାଏ। ଏବଂ ଏଇ ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ଶିକ୍ଷାବର୍ଷ ଆରମ୍ଭ ହୋଇଥାଏ ଏବଂ ଏହି ଶିକ୍ଷାବର୍ଷ ଅନୁଯାୟୀ ବିଭିନ୍ନ କାର୍ଯ୍ୟକ୍ରମ ତା ଭିତରେ ଅଛି। ତ ସେଇ ଅନୁଯାୟୀ କେଉଁ ମାସ କ'ଣ କରାଯିବ, କେଉଁ ମାସରେ କ'ଣ ହେବ, ସେ ବିଷୟରେ ଡିଟେଲ୍ ହେଉଛି ଏକାଡେମିକ୍ କ୍ୟାଲେଣ୍ଡର ହେଇଥାଏ। କେତେଟା ଛୁଟି ପାଇବେ, କେଉଁଗୁଡ଼ାକ ଅବଜର୍ଭ ହେବ। ହଁ, ଏଥର ଆଉ ଗୋଟେ ମୁଖ୍ୟ ଜିନିଷ ହେଇଛି ଯେ ଆପଣମାନଙ୍କର ଯେଉଁ ମାର୍ଚ୍ଚ 5 ଥିଲା, ମାର୍ଚ୍ଚ ମାସ 5 ତାରିଖ ପଞ୍ଚାୟତ ରାଜ ଦିବସ, ତାହା ମଧ୍ୟ ଛୁଟି ଲିଷ୍ଟରେ କାଉଣ୍ଟ ହେଇଯାଇଛି ଅଲରେଡ଼ି। ଆପଣମାନଙ୍କର ଯେଉଁ ଏପ୍ରିଲ 24 ଆସୁଛି ଆଗକୁ, ତା ଛୁଟି ଲିଷ୍ଟରେ କାଉଣ୍ଟ ହେଇଛି। ତ ଏଇ ଭିଡ଼ିଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ପାଇଁ। ତେବେ ନିଶ୍ଚିତ ରୂପରେ ଏଇ ଭିଡ଼ିଓକୁ ଦେଖନ୍ତୁ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତ ଆସନ୍ତୁ ଦେଖିବା, ଆମର ଯଦି 2025-26 ନୂତନ ଏକାଡେମିକ୍ କ୍ୟାଲେଣ୍ଡର ଆସିଯାଇଛି, ପ୍ରତ୍ୟେକ ବିଦ୍ୟାଳୟରେ, ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ସବୁ ବିଦ୍ୟାଳୟକୁ ଆସିଯାଇଛି। ତ ପ୍ରଥମର ହେଲା ଏକାଡେମିକ୍ କ୍ୟାଲେଣ୍ଡର ହେଉଛି ଯେଟାକି ଗୋଟେ ହେଉଛି ତା ଉପରେ ପୁରା ସବିଶେଷ ଧାରଣା ଆମ ଉପରେ ରହିବା ଦରକାର। ତ ପ୍ରଥମେ ଯଦି ଆସିବା ଆମେ, ଆପଣମାନେ ଦେଖିବେ ଯେ ଏକାଡେମିକ୍ କ୍ୟାଲେଣ୍ଡର ସାଧାରଣତଃ କିପରି ପ୍ରସ୍ତୁତ ହେଇଥାଏ। ଦେଖନ୍ତୁ, ଏକାଡେମିକ୍ କ୍ୟାଲେଣ୍ଡର କ'ଣ? ଏକାଡେମିକ୍ କ୍ୟାଲେଣ୍ଡର ହେଉଛି ପ୍ରତି ସପ୍ତାହରେ କ'ଣ କ'ଣ କାର୍ଯ୍ୟକ୍ରମ ରହିବ। ଏବଂ ସାଧାରଣତଃ CCA, CCA full form ମନେ ରଖନ୍ତୁ, କୋ କରିକୁଲାର ଆକ୍ଟିଭିଟିଜ୍, ସହ ଶୈକ୍ଷିକ କାର୍ଯ୍ୟକ୍ରମ କ'ଣ ରହିବ, ଇନଫର୍ମେସନ୍ ତା ଅନୁଯାୟୀ ଅଛି। ସ୍କୁଲର ଟାଇମ୍ ଟେବୁଲ୍ କ'ଣ ରହିବ, tentative time line of assessment, FA ଆଉ SA, ଯେଉଁ ଆମର ଚାରିଟା ଆସେସମେଣ୍ଟ ହେଉଛି FA ଆଉ SA, ତା ବିଷୟରେ ସବିଶେଷ ସୂଚନା ରହିବ। ମନ୍ଥ ୱାଇଜ୍ ୱାର୍କିଂ ଡେଜ୍ ରହିବ, କେତେ ମାସରେ କେତେ ୱାର୍କିଂ ଡେଜ୍ ରହିବ। ଏବଂ ତାପରେ ରହିବ ହଲିଡେ ଲିଷ୍ଟ ରହିବ ଆପଣମାନଙ୍କର, ବା ଅବଜରଭେସନ୍ ହଲିଡେ ଲିଷ୍ଟ 2025ରେ ରହିବ। କେଠୁ ନା ଏପ୍ରିଲ 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ। ତ ଚାଲନ୍ତୁ, ଗୋଟେ ପରେ ଗୋଟେ ବିଷୟ ଆମେ ଏ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଯଦି ଆଲୋଚନା କରିବା ଯେ ଆପଣମାନଙ୍କର ଦେଖନ୍ତୁ, CCA ଜିନିଷଟା କ'ଣ ପ୍ରକୃତରେ, ଏଇଟା ଆମେ ବହୁତ ଜଣ ଜାଣିନଥାଉ। CCA ହେଲା କୋ କରିକୁଲାର ଆକ୍ଟିଭିଟିଜ୍, ସହ ଶୈକ୍ଷିକ କାର୍ଯ୍ୟକ୍ରମ। ଏଇ ଯେଉଁ ସ୍କୁଲରେ ଶୈକ୍ଷିକ କାର୍ଯ୍ୟକ୍ରମ, ସହ ଶୈକ୍ଷିକ କାର୍ଯ୍ୟକ୍ରମ କହିଲେ ସାଧାରଣତଃ ଆପଣମାନେ ବୁଝୁଥିବେ, ଶୈକ୍ଷିକ ହେଲା ଶିକ୍ଷା ଉପରେ ଯେଟା ଆମେ କରୁ, ସହଶୈକ୍ଷିକ ହେଲା ପିଲାର ଶିକ୍ଷାକୁ ଛାଡ଼ି ଦେଇକି ଅନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଲା, ଅନ୍ୟାନ୍ୟ ଡେଭଲପମେଣ୍ଟ ସବୁ ରହିଲା, ତାକୁ ଆମେ ସହଶୈକ୍ଷିକ କାର୍ଯ୍ୟକ୍ରମ ଭିତରେ ରହୁ। ଏ ଭିତରେ ପ୍ରଥମେ ରହୁଛି ଅବଜରଭେସନ୍ ଡେ ଗୁଡ଼ାକ ଆପଣମାନଙ୍କର ରହୁଛି। ଯେଉଁ ବିଭିନ୍ନ ଅବଜରଭେସନ୍ ଡେ ପାଳନ କରାହେଉଛି, କ'ଣ ପାଇଁ ସେଗୁଡ଼ା ପାଳନ କରାହେଉଛି ନା ପିଲାମାନେ ସେଇ ଅବଜରଭେସନ୍ ଡେ ବିଷୟରେ ଜାଣିବେ। ଗୁରୁ ଦିବସ, ଶିଶୁ ଦିବସ, ସରସ୍ୱତୀ ପୂଜା, ଗଣେଶ ପୂଜା, ଏ ଯେଉଁ ବିଭିନ୍ନ ପ୍ରକାର ଆମର ପାଳନ କରାହେଉଛି ଅବଜର୍ଭ ଡେ, ଏଗୁଡ଼ା ହେଉଛି ପିଲାମାନେ ଅବଜରଭେସନ୍ ଡେ ଗୁଡ଼ିକ ଜାଣିବେ। ମିଟିଂ, ଏଇ ଯେଉଁ ମିଟିଂଟା ହେବ, ଏଗୁଡ଼ା କି କି ମିଟିଂ ହେବ ନା ଆପଣଙ୍କର PTA meeting ଅଛି, MTA meeting ଅଛି, ବିଭିନ୍ନ ପ୍ରକାର ମିଟିଂ ଅଛି, ଗାର୍ଡ଼ିଆନ୍ ମିଟିଂ ଅଛି, ହେଉଛି ବିଭିନ୍ନ ପ୍ରକାର ମିଟିଂ ଅଛି, SMC meeting ଅଛି, ତା ବିଷୟରେ ଜାଣିବେ। ହଲିଡେ ଜାଣିବେ, କୋ କରିକୁଲାର ହଲିଡେ କେତେଟା ଛୁଟି ଆମର ରହୁଛି, ସାମାର ଭ୍ୟାକେସନ୍ ରହୁଛି, ତା ଭିତରେ କୋ କରିକୁଲାର ଆକ୍ଟିଭିଟିଜ୍ ସାମାର ଭ୍ୟାକେସନ୍ଟା ଆମର ରହୁଛି, ପୂଜା ଭ୍ୟାକେସନ୍ ରହୁଛି, ଏକ୍ସମାସ୍ ହଲିଡେ ରହୁଛି, ସଣ୍ଡେ ରହୁଛି। ତ ଏଇଗୁଡ଼ା ହେଲା CCA, co curricular activities, ମନେ ରଖନ୍ତୁ। ତାପରେ ଯଦି ଦେଖିବା ଇନଫର୍ମେସନ୍, ଏଠିକାର ଇନଫର୍ମେସନ୍ ଦେଇଦେଉଛି। ବର୍ତ୍ତମାନ ସ୍କୁଲ ୱାର୍କିଂ ଆୱାର୍ସ ହେଉଛି 9:30 AM to 4:30 PM, ଅର୍ଥାତ୍ ଯେଉଁ ଆମର 9:30 PMରୁ 4:30 PM। ଯଦିଓ ହାଇସ୍କୁଲ ଗୁଡ଼ାକ ହେଇଛି, କିନ୍ତୁ ପ୍ରାଥମିକ ଗୁଡ଼ାକ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ତେଣୁ 9:30ରୁ ମାନେ 4ଟା ମାରୁଛନ୍ତି, ତେଣୁ 10ଟାରୁ 4ଟା କିନ୍ତୁ ଆମର ଟାଇମିଂ ପରଫେକ୍ଟ। ଆଉ ଶନିବାର ଗୁଡ଼ାକ 6:30ରୁ 12:30 PM ଏଠି ଦେଇ ଦିଆହେଇଛି। ଇନଷ୍ଟ୍ରକ୍ସନାଲ୍ ହାୱାର ପର୍ ଟିଚର୍ ହେଉଛି 10ଟାରୁ 4ଟା ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ସେ ଇନଷ୍ଟ୍ରକ୍ସନାଲ୍ ହାୱାର, ଯେଉଁଟାକି ଟିଚିଂ କାର୍ଯ୍ୟକ୍ରମ ଚାଲିବ 10ଟାରୁ 4ଟା। ଫର୍ ସଟରଡେ ହେଉଛି 6:30ରୁ 12:30 ଚାଲିବ। ଏବଂ ତାପରେ ଆସୁଛି ଯେ ଆପଣମାନଙ୍କର ସ୍କୁଲ ୱାର୍କିଂ ଡେଜ୍ ହେଉଛି 231 ଦିନ। ଯଦି ଆମେ ପଚାରିବା ସ୍କୁଲ ୱାର୍କିଂ ଡେଜ୍ କେତେ ନା 231 ଦିନ ଆସିବ। ଏବଂ student helpline toll free number ଆପଣମାନଙ୍କୁ ଦିଆହେଇଛି, ଆଡ୍ରେସ୍ ଆପଣମାନଙ୍କୁ ଦିଆହେଇଛି। The date mention in the academic calendar for academic activities are tentative. School and cluster may change the dates as per local needs with prior permission BEO. ଚାହିଁଲେ ଯେଉଁ ଡେଟ୍ ଗୁଡ଼ାକ ଆପଣମାନଙ୍କର ଦିଆହେଇଛି ବା ଟାଇମିଂ ଦିଆହେଇଛି, ସେଗୁଡ଼ା ଚେଞ୍ଜ ହେଇପାରିବ। Curricular transaction will go on simultaneously with co curricular activities. Curricular transaction ସହିତ ଚାଲିବ କୋ କରିକୁଲାର ଆକ୍ଟିଭିଟି କହୁଛି। ଆଉ ରିମେଡ଼ିଆଲ ଆଉ enforcement program will start from July, keeping in view of the academic performance of the students.
ରିମେଡ଼ିଆଲ୍ କ୍ଲାସ୍ ଯେଉଁ ଆଉ ଏନରିଚମେଣ୍ଟ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ, ଜୁଲାଇ ପାଖରୁ ଷ୍ଟାର୍ଟ ହେଇଯିବ। ତାପରେ ଆସନ୍ତୁ ଦେଖିବା ଟେଣ୍ଟାଟିଭ୍ ଟାଇମ୍ ଲାଇନ୍ ଯେଉଁ ରହୁଛି ଆସେସମେଣ୍ଟର ଏଫ୍ ଆଉ ଏସ୍ ଏର। ସେଟା କ'ଣ ନା ଫର୍ମାଟିଭ୍ ୱାନ୍ ରହୁଛି, ଯେଉଁଟାକି ଜୁଲାଇ ଶେଷ ସପ୍ତାହରେ ହେବ ଏବଂ ସମାଟିଭ୍ ୱାନ୍ ହେବ ସେପ୍ଟେମ୍ବର ଶେଷ ସପ୍ତାହରେ। ଆଉ ଫର୍ମାଟିଭ୍ ଯେଉଁ ଟୁ ହେବ, ସେଟା ଆପଣମାନଙ୍କର ଜାନୁଆରୀ ଫାର୍ଷ୍ଟ ୱିକ୍ ଏବଂ ସମାଟିଭ୍ ଟୁ ହେବ ମାର୍ଚ୍ଚ ଥାର୍ଡ଼ ୱିକ୍, ସେଗୁଡ଼ା ହେବ। ରିଭିଜନ୍ ୱାର୍କ ରହୁଛି ସେକେଣ୍ଡ ୱିକ୍ ଅଫ୍ ଫେବୃଆରୀରୁ ରିଭିଜନ୍ ହେବ 2026 ମସିହା ଯେଉଁଟାକି ଆପଣମାନଙ୍କର, ଏବଂ ରେନଫୋର୍ସମେଣ୍ଟ ହେଉଛି fourth week of March until school close for summer vacation. March ଶେଷ ସପ୍ତାହରୁ ଚାଲିଲା, ଏକାଥରେ ସ୍କୁଲ ଛୁଟି ହେଲା ପର୍ଯ୍ୟନ୍ତ, ସାମର ଭ୍ୟାକେସନ୍ ପର୍ଯ୍ୟନ୍ତ। ମନ୍ଥ ୱାଇଜ୍ ୱାର୍କିଂ ଡେଜ୍ ଆପଣମାନଙ୍କର ରହିଲା, ଏପ୍ରିଲ ମାସରେ ଅଛି ଦେଖନ୍ତୁ ଚାରିଟା ସଣ୍ଡେ ଅଛି, ଭ୍ୟାକେସନ୍ ଆଉ ପବ୍ଲିକ୍ ହଲିଡେ ଚାରିଟା ଅଛି, ଟୋଟାଲ୍ ୱାର୍କିଂ ଡେଜ୍ 22ଟା ରହିଲା। ମେରେ ସେରକ ଚାରିଟା ସଣ୍ଡେ ଅଛି, 23ଟା ହେଉଛି ଆପଣମାନଙ୍କର ଛୁଟି ଦିନ ଅଛି, ଚାରିଟା ୱାର୍କିଂ ଡେଜ୍ ଅଛି। ଜୁନ୍ରେ ପାଞ୍ଚଟା ସଣ୍ଡେ, 17ଟା ଛୁଟି ଦିନ, ଆଠଟା ୱାର୍କିଂ ଡେଜ୍ ଅଛି। ଜୁଲାଇରେ ସେରକ ଚାରିଟା ସଣ୍ଡେ, ଗୋଟେ ମାତ୍ର ଛୁଟି ଦିନ, 26ଟା ୱାର୍କିଂ ଡେ। ଜୁଲାଇରେ ସବୁଠୁ ୱାର୍କିଂ ଡେଜ୍ ଅଧିକା। ଅଗଷ୍ଟରେ ସେରକ ପାଞ୍ଚଟା ଛୁଟି, ଚାରିଟା ନା ପାଞ୍ଚଟା ସଣ୍ଡେ, ଚାରିଟା ଛୁଟି ଦିନ, ଟୋଟାଲ୍ 22ଟା। ସେପ୍ଟେମ୍ବରରେ ସେରକ ଚାରିଟା ସଣ୍ଡେ, ତିନିଟା ଛୁଟି ଦିନ, 23ଟା ୱାର୍କିଂ ଡେଜ୍। ଅକ୍ଟୋବରରେ ସେରକ ଚାରିଟା ଛୁଟି ସଣ୍ଡେ, ସାତଟା ଛୁଟି ଦିନ, ଟୋଟାଲ୍ 20ଟା ୱାର୍କିଂ ଡେଜ୍, ସାତଟା ଛୁଟି ଦିନ ଅଛି ଅକ୍ଟୋବରରେ। ନଭେମ୍ବରରେ ଅଛି ପାଞ୍ଚଟା ଆପଣମାନଙ୍କର, ପାଞ୍ଚଟା ହେଉଛି, ଏଇଟା ବୋଧେ ଭୁଲ ଦେଇଛି, ଦେଖିବା ପରେ। ନଭେମ୍ବରରେ ହେଉଛି ପାଞ୍ଚଟା ସଣ୍ଡେ, ଚାରିଟା ହେଉଛି ହଲିଡ଼େ, ଟୋଟାଲ୍ 21ଟା। ଡିସେମ୍ବରରେ ହେଉଛି ଚାରିଟା ସଣ୍ଡେ, ନଅଟା ହଲିଡ଼େ, 18ଟା। ଜାନୁଆରୀରେ ଚାରି ଚାରି ଆଠଟା ଛୁଟି, 23ଟା ୱାର୍କିଂ ଡେଜ୍। ଫେବୃଆରୀରେ ଚାରିଟା ସଣ୍ଡେ, ଟୋଟାଲ୍ ଛୁଟି ନାହିଁ, 24 ଦିନ ୱାର୍କିଂ ଡେଜ୍। ଆଉ ମାର୍ଚ୍ଚରେ ପାଞ୍ଚଟା ସଣ୍ଡେଜ୍ ଏବଂ ଚାରିଟା ହେଉଛି ଆପଣମାନଙ୍କର ହଲିଡ଼େଜ୍, ଟୋଟାଲ୍ ହେଉଛି 22ଟା। ଟୋଟାଲ୍ ଏଠି 52ଟା ହେଲା, ଏଠି ହେଲା 80 ଯୁକ୍ତ 2 ପବ୍ଲିକ୍ ହଲିଡ଼େ, 80 ଯୁକ୍ତ 2, ଦୁଇଟା ଲୋକାଲ୍ ଦେଲା, ତେଣୁ ଦୁଇଟା ହେଲା 52, 80 ଯୁକ୍ତ। ଏଇଟା ଜାଣନ୍ତୁ, କାରଣ ଏଇଟା ବହୁତ ସମୟରେ ୟୁଡାଇସ୍ରେ ମାଗିଦିଏ। 233 ମାଇନସ୍ 2 ଯଦି ଆପଣ ଯିବ, 231 ଦିନ ଆପଣଙ୍କର ରହୁଛି। ମନେ ରଖନ୍ତୁ ୱାର୍କିଂ ଡେଜ୍ ଆପଣ। ତାପରେ ଟିଚର୍ ତାର ଛୁଟି ନେଇପାରିବ, ସିଏଲ୍ ଅଛି, ଇଏଲ୍ ଅଛି, ନେଇପାରିବେ, କିନ୍ତୁ ୱାର୍କିଂ ଡେଜ୍ଟା ରହୁଛି 231 ଦିନ, ଭଲ ଭାବରେ ଜାଣିଥାନ୍ତୁ। କାରଣ ଯଦି ଆମେ ଏଠି ଦେଖିବା, ଏଠି ଅବଜରଭେସନ୍ ଆଉ ଲୋକାଲ୍ ହଲିଡ଼େ ଲିଷ୍ଟ ଗୁଡ଼ାକ ଏଠି ଅଛି। ମୁଁ ତ ସାଧାରଣତଃ ଦେଖୁଥିଲି ଯେ ଆମର ପୂଜା ଭ୍ୟାକେସନ୍ ରହୁଛି 29/9ରୁ 7। ଓହୋ, ଏଇଟା ମିଶି ଯାଇଛି। ତେଣୁ ଆମେ ଯେଉଁ ସେପ୍ଟେମ୍ବର ଆଉ ଅକ୍ଟୋବରରେ, ସେପ୍ଟେମ୍ବରରେ ବେଶୀ କିଛି ଛୁଟି ନାହିଁ ବୋଧେ। ଆପଣମାନେ ଦେଖନ୍ତୁ, ସେପ୍ଟେମ୍ବରରେ ଅଛି କେବଳ ନା ଅବଜରଭେସନ୍ ଅଛି, ଗୁରୁ ଦିବସ ଅଛି। ସେପ୍ଟେମ୍ବରରେ ଦୁଇଟା ଅଛି, 29, 30 2 ଦିନ ଥିବ ବୋଧେ। ତ ଛୁଟି ବେଶୀ ନାହିଁ ସେପ୍ଟେମ୍ବରରେ। ଏଠି ଥିବ 1ରୁ 7, 7 ଦିନ ଥିବ ଠିକ୍। ଅକ୍ଟୋବରରେ 7 ଦିନ ଅଛି, 7 ଦିନ ଛୁଟି ଅଛି, ଆଉ କିଛି ଅକ୍ଟୋବରରେ ନଥିବ। ଟିକେ ବୋଧେ ଏପଟ ସେପଟ ହେଇଛି, କାରଣ ଦିୱାଲି କାଳୀ ପୂଜା ଅଛି 21/10/25ରେ, ତ ଏଠି ଗୋଟେ ବଢ଼ିଗଲା। ଏଠି ତ 1ରୁ 7, ଏଠି 7 ଦିନ, ଏକା 8 ଦିନ ଛୁଟି ଆସୁଛି ବୋଧେ। ସେଟା ରବିବାର ପଡ଼ିଛି ବୋଧେ। ଆଉ ତେଣୁ ତାର ଯାହା ହଉ ରବିବାର ପଡ଼ିକି ସେ ହେଉଛି ଛୁଟି ଗୁଡ଼ାକ ଦେଇଛି ଏଠି ଅକ୍ଟୋବରରେ 4, 7। ଦେଖିବା ଏଇଟା ପରବର୍ତ୍ତୀ ସମୟରେ କେମିତି କିଛି ହେଇପାରିବ। ତ ଅବଜରଭେସନ୍ ଆମ ଲୋକାଲ୍ ବର୍ତ୍ତମାନ ହଲିଡ଼େ ଲିଷ୍ଟ ଯଦି ଦେଖିବା, 2025-26ରେ ଆପଣମାନଙ୍କ ହଲିଡ଼େ ଲିଷ୍ଟ ପାଇଯାଇଥିବେ ସମସ୍ତେ ପାଖାପାଖି। ଆପଣ ଦେଖନ୍ତୁ, ଉତ୍କଳ ଦିବସ ପାଇଁ ଆମର ଏପ୍ରିଲ 1 ଅଲରେଡ଼ି ସେଟା ଅବଜରଭେସନ୍। ମହାବିଷୁବ ସଂକ୍ରାନ୍ତି 14 ତାରିଖ, ଏପ୍ରିଲ 14 ଛୁଟି ଅଛି, 25 ମସିହାର କଥା କହୁ ଚାଲିଛି। ଗୁଡ୍ ଫ୍ରାଇଡ଼େ 18 ତାରିଖ ଶୁକ୍ରବାର, ଇଏ ବି ଛୁଟି ଅଛି। ପଞ୍ଚାୟତରାଜ ଦିବସ 24 ତାରିଖ ହେଉଛି ଆପଣଙ୍କର ଏଇ ଏପ୍ରିଲ ମାସ, ସିଏ ବି ଛୁଟି ଅଛି। ସାମାର ଭ୍ୟାକେସନ୍ 6ରୁ 19 ତାରିଖ ସିଏ ଚାଲିଲା, ମାନେ କେତେ ମେ 6ରୁ ହେଉଛି ଜୁନ୍ 19 ପର୍ଯ୍ୟନ୍ତ ସିଏ ଚାଲିଲା। ରଥଯାତ୍ରା 27 ତାରିଖ, ଜୁନ୍ 27। ବାହୁଡ଼ା ଯାତ୍ରା ଜୁଲାଇ 5। ଝୁଲଣ ପୂର୍ଣ୍ଣିମା ଅଗଷ୍ଟ 9। ଆଉ ଆପଣ ତ ଜାଣିଛନ୍ତି ଇଣ୍ଡିପେଣ୍ଡେନ୍ସ ଡେଟା ହେଉଛି, ଇଣ୍ଡିପେଣ୍ଡେନ୍ସ ଡେଟା ହେଉଛି 15 ତାରିଖ, ଆପଣମାନେ ଜାଣିଛନ୍ତି ଅଗଷ୍ଟ 15। ଜନ୍ମାଷ୍ଟମୀ ବୋଧେ ସେଇ ଉପରେ ବସୁଛି। ତାପରେ ଗଣେଶ ପୂଜା ପଡ଼ିଲା ଅଗଷ୍ଟ 27, ନୂଆଖାଇ 28 ପଡ଼ିବ ଏବଂ ଗୁରୁ ଦିବସ ପଡ଼ିଲା ସେପ୍ଟେମ୍ବର 5। ପୂଜା ଭ୍ୟାକେସନ୍ ପଡ଼ୁଛି, ଆଉ କିଛି ଛୁଟି ନାହିଁ। ଗୁରୁ ଦିବସ ପରେ ଏକାଥରେ ପୂଜା ଭ୍ୟାକେସନ୍ ପଡ଼ୁଛି 29ରୁ 7 ତାରିଖ ପର୍ଯ୍ୟନ୍ତ, 29 ସେପ୍ଟେମ୍ବର 29ରୁ ଅକ୍ଟୋବର 7 ପର୍ଯ୍ୟନ୍ତ। ଦିୱାଲି କାଳୀ ପୂଜା 21 ତାରିଖ ପଡ଼ୁଛୁ ଏବଂ ବଡ଼ ଓଷା ତାପରେ 4 ତାରିଖ, 4/11/25 ବଡ଼ ଓଷା ହେଉଛି ନଭେମ୍ବର। ରାସ ପୂର୍ଣ୍ଣିମା ବି ହେଉଛି 5 ତାରିଖ, ପ୍ରଥମାଷ୍ଟମୀ 12 ତାରିଖ, ଶିଶୁ ଦିବସ 14 ତାରିଖ।
ଚାଲିଲା। ଶେଷ ମାଣବସା ଗୁରୁବାର 4 ତାରିଖ। ତାପରେ ଏକ୍ସମାସ୍ ହଲିଡେ ବିଗିନ୍ସ ହେଇଗଲା 23ରୁ 31। ନ୍ୟୁ ଇୟର୍ସ ଡେ ପାଇଁ ପୁଣି ରହୁଛି 1/1/26, 2026 ମସିହାରେ ନ୍ୟୁ ଇୟର୍ସ ଡେରୁ ଆପଣଙ୍କ 1 ତାରିଖ ଛୁଟି ରହୁଛି। ମକର ସଂକ୍ରାନ୍ତି 14 ତାରିଖ ଛୁଟି ରହୁଛି। ନେତାଜୀ ଜୟନ୍ତୀ ଅବଜରଭେସନ୍ ରହୁଛି 23/1ରେ। ରିପବ୍ଲିକ୍ ଡେ ରହୁଛି 26 ତାରିଖ ରହୁଛି। ଦୋଳ ପୂର୍ଣ୍ଣିମା ହେଉଛି 3/3/26 ରହୁଛି। ହୋଲି ରହୁଛି 4/3/26। ଇଦୁଲ ଫିତର 21/3/26। ରାମନବମୀ 26/3/26। ଲୋକାଲ ଭିଜିଟର୍ସ ହଲିଡେ 2 ଦିନ ରହୁଛି। ତ ଆପଣମାନେ ଦେଖିପାରିଲେ, ଟୋଟାଲ୍ ଏଇଟା ହଲିଡେ ଲିଷ୍ଟଟା ଚାଲିଛି। ତ ବର୍ତ୍ତମାନ ଆସନ୍ତୁ, କେଉଁ ମାସରେ କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ। ପ୍ରଥମ ହେଲା ବିଦ୍ୟାଳୟ ଖୋଲିଲା। ବିଦ୍ୟାଳୟ ଖୋଲିଲା ପରେ ଏପ୍ରିଲ ମାସର ପ୍ରଥମ କାର୍ଯ୍ୟକ୍ରମ କ'ଣ ଆପଣମାନଙ୍କର ଅଛି ଦେଖନ୍ତୁ। ଏପ୍ରିଲ ମାସର ପ୍ରଥମ କାର୍ଯ୍ୟକ୍ରମ ତ ଅଲରେଡ଼ି ବିଦ୍ୟା ପ୍ରବେଶ ନା ଇଏ ପ୍ରବେଶ ଉତ୍ସବ ସରିଯାଇଛି। ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଟେକ୍ସଟ ବୁକ୍, ଆପଣମାନେ ବହି ବାଣ୍ଟି ଦେବେ। Preparation of teaching scheme, teaching scheme prepare କରିବେ। ତାପରେ ଶନିବାରଟା ହେଉଛି CCA, ଯେଉଁଟାକି ଆପଣ କୋ କରିକୁଲାର ଆକ୍ଟିଭିଟିଜ୍ ରହୁଛି ଶନିବାର। ଏବଂ ତାପରେ ରହୁଛି formation of school house and selection of house member, ଏଇଟା ହେଉଛି ସୋମବାର କରିବେ। ଟ୍ୟୁଜଡେ ହେଉଛି recapitulation of previous knowledge begins, ସେଟା କରିବେ। ତାପରେ ଆପଣମାନଙ୍କର ପୁଣି CCA ରହୁଛି। ମହାବିଷୁବ ସଂକ୍ରାନ୍ତି ରହୁଛି। Formation of school cabinet, school cabinet formation କରିବେ, ଯେଉଁଟା କୁହାଯାଏ ମିନା cabinet. Development of school information sheet begin. Good Friday ପାଇଁ 18 ତାରିଖ ଛୁଟି ରହୁଛି। ହଁ, ଶନିବାର ରହୁଛି PTM meeting. ଦେଖନ୍ତୁ, CCA PTM, progress report sharing, ଏଇଟା ଶନିବାର ରହୁଛି। ଏପ୍ରିଲ ମାସ ଶନିବାର 19 ତାରିଖ CCA PTM meeting ରହୁଛି ଶନିବାର। ଏବଂ ତାପରେ ହେଉଛି maintenance of student profile begins କରାଯିବ। ପଞ୍ଚାୟତ ରାଜ ଦିବସ 24 ତାରିଖ ଛୁଟି ରହୁଛି। ତାପରେ ରହୁଛି development of institution plan, SDP ଆଉ SSP for the whole year ପାଇଁ କରାଯିବ। ତାପରେ CCA ରହିବ, କୋ କରିକୁଲାର ଆକ୍ଟିଭିଟିଜ୍। ତାପରେ ଆସିବ ଆସାଇନମେଣ୍ଟ ଅଫ୍ ହୋମୱାର୍କ। ଏତିକି ମାତ୍ର ଏପ୍ରିଲର କାମ ରହିଛି। ଯେପରି ଏପ୍ରିଲର କାମ ରହିଛି, ସେରକମ ମୁଁ ଆପଣମାନଙ୍କୁ ଏପ୍ରିଲ ପରେ ମେ, ଜୁନ୍, ଜୁଲାଇ ଏଗୁଡ଼ାର କାର୍ଯ୍ୟ ବିଷୟରେ ନିଶ୍ଚିତ ରୂପରେ ଆଲୋଚନା କରିବା। କିପରି ଏ କାର୍ଯ୍ୟକ୍ରମ କରାଯିବ, ତା ବିଷୟରେ ମଧ୍ୟ ସବିଶେଷ ସୂଚନା ମୁଁ ଆପଣଙ୍କୁ ଚେଷ୍ଟା କରିବି ଭିଡ଼ିଓରେ ପ୍ରଦାନ କରିବା ପାଇଁ। ନିଶ୍ଚିତ ରୂପରେ ଆଶା କରୁଛି ଆପଣ ନିଶ୍ଚିତ ରୂପରେ ହେଉଛି ବହୁ ମାତ୍ରାରେ ସେୟାର କରିବା ସହିତ ଯାହା ଆପଣମାନଙ୍କର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ସେ ଅନୁଯାୟୀ ମୁଁ ଭିଡ଼ିଓ ପ୍ରସ୍ତୁତ କରିବାକୁ ଚେଷ୍ଟା କରିବି। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ବହୁ ମାତ୍ରାରେ ସେୟାର, ଲାଇକ୍ ମୁଁ ଚାହୁଁଛି। ତ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆଗକୁ ଆଉ ଗୋଟେ ନୂଆ ଭିଡ଼ିଓ ଆସେ, ମୁଁ ନିଶ୍ଚିତ ରୂପରେ ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।